4 ମାସର ନିଖୋଜ ଶିଶୁ କନ୍ୟା ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଆଜି ଦିନ 10ଟା ସମୟରେ 4 ମାସର ଗୋଟିଏ ଶିଶୁ କନ୍ୟାକୁ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ବେଳପଡ଼ା ବ୍ଲକ ଡୁଙ୍ଗୁରିପାଲି ଗାଁର ଜୟଶ୍ରୀ ପଟେଲ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କର 4 ମାସର ଶିଶୁ କନ୍ୟାକୁ କିଏ ଅନ୍ୟତ୍ର ବସ୍ ଭିତରୁ ନେଇଯାଇଛି। ଉକ୍ତ ମହିଳା ନିଜ ବାପା ଘରକୁ ଯାଇଥିଲେ। ତେବେ ବସ୍ ଯୋଗେ ମହଖଣ୍ଡର କଣ୍ଟାବାଞ୍ଜି ଆସୁଥିବା ବେଳେ ରାସ୍ତାରେ ହିଁ ଶିଶୁକନ୍ୟାକୁ କିଏ ନେଇଯାଇଥିବା ମହିଳା କହିଛନ୍ତି। ଏନେଇ ଅଭିଯୋଗର 2 ଘଣ୍ଟା ଭିତରେ ହିଁ କଣ୍ଟାବାଞ୍ଜି ପୋଲିସ, ଆରପିଏଫ୍ ପୋଲିସ ରେଳ ଷ୍ଟେସନରୁ ଶିଶୁକନ୍ୟାକୁ ଉଦ୍ଧାର କରି କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟ ଭଲ ରହିଛି। ସେ ବସ୍ରେ ଯାଉଥିଲେ, ହେଲେ 4 ମାସର ଶିଶୁକନ୍ୟା କେମିତି ରେଳ ଷ୍ଟେସନରୁ ଉଦ୍ଧାର ହେଲା ତାହା ଏବେ ସନ୍ଦେହ ଘେରରେ। କିଏ, କେମିତି ଓ କାହିଁକି ଛୋଟ ଶିଶୁ କନ୍ୟାକୁ ରେଳ ଷ୍ଟେସନକୁ ନେଲା, ଏବେ ତାର ତଦନ୍ତ କରୁଛି କଣ୍ଟାବାଞ୍ଜି ପୋଲିସ। 4 ମାସର ଛୋଟ ଶିଶୁ ଚୋରିର ପ୍ରକୃତ କାରଣ ଖୋଜୁଛି ପୋଲିସ। ଏ ସମ୍ପର୍କରେ କଣ୍ଟାବାଞ୍ଜି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା ବୋଲେ ମୁଁ ଘରେ ଥିଲି। ମୋତେ ଷ୍ଟେସନରୁ ଆମର ଆଶିଷ ଜୈନ ନାମକ ଜଣେ ବ୍ୟକ୍ତି ମୋତେ ଫୋନ୍ କଲେ ଯେ ଆଜ୍ଞା, ଷ୍ଟେସନରେ ଗୋଟେ ଛୋଟ ଛୁଆ ଟିକେ ତାର ମା ଛାଡ଼ି ଦେଇକିରି ପଳେଇଛି ଆଉ ଛୁଆ ବହୁତ କାନ୍ଦୁଛି, ଆପଣ ଟିକେ ଆସନ୍ ଆଉ ତାର ବ୍ୟବସ୍ଥା ଟିକେ କରୁନ୍, ଆମେ ତ ରାୟପୁର ଯାଉଛୁ ବୋଲି କହିଲେ। ମୁଁ ସାଙ୍ଗେ ସାଙ୍ଗେ ବାଇକ୍ରେ ଯେତେବେଳେ ଆସିକି ଷ୍ଟେସନରେ ପହଞ୍ଚିଲି, ଛୁଆ କାନ୍ଦୁଥିଲା। ଗୋଟେ ଅନ୍ୟ ମାଟେ ଧରିକିରି ତାକେ ବୁଝାଉଥିଲେ, କିନ୍ତୁ ବହୁତ କାନ୍ଦୁଥିଲା ଛୁଆ। ତାପରେ ଆମେ ଜିଆରପି ସାଙ୍ଗେ କଣ୍ଟାକ୍ଟ କଲୁ, ଜିଆରପି ଆସିଲେ। ତାପରେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ଭିତରେ ଆମେ ଫଟୋ ସେୟାର କଲା ପରେ ଇନ୍ the mean time ଆମର ବସଷ୍ଟାଣ୍ଡରୁ ଜଣେ ମୋର ପୁତୁରା ଜଣେ ଆସିଥିଲେ ସେ ବସଷ୍ଟାଣ୍ଡ। ମୋତେ ବୋଲେ, କାକା, ଗୋଟେ ଲେଡ଼ିଜଟେ ଗୋଟେ ଛୋଟ ଛୁଆଟାକେ ଧରିକିରି ପୋଲିସ ବାଲାଙ୍କର ସାଙ୍ଗେ ସେନ କାନ୍ଦୁଛି ଆଉ ମୋର ଛୁଆ ହଜିଗଲା ବୋଲିକରି କହୁছে ବୋଲାକେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ପୋଲିସ ବାଲାକେ କଣ୍ଟାକ୍ଟ କଲି। ପୋଲିସ ବାଲାକେ କଣ୍ଟାକ୍ଟ କଲା ପରେ ସେମାନେ ତାଙ୍କର ଟିମ୍, ଆମର ଆଇଆଇସି କଣ୍ଡେଲକର ଆଜ୍ଞାଙ୍କର ସାଙ୍ଗେ ତାଙ୍କର ଟିମ୍ ପୁରା ଆସିଲେ ଷ୍ଟେସନକୁ। ଷ୍ଟେସନକୁ ଆସିଲା ପରେ ଆମେ ସେନ ଯେତେବେଳେ ତାଙ୍କର ସାମ୍ନା ସାମ୍ନି ହେଲା ଯେ ହଁ, ଏଇ ଲେଡ଼ିସ୍ ହିଁ ଏଇ ଛୁଆକେ ଛାଡ଼ିଥିଲା ବୋଲେ, ତାପରେ ଛୁଆ ଆଉ ମାକେ ଧରିକିରି ଆମେ ଆଣିଲୁ ହସ୍ପିଟାଲ। ହସ୍ପିଟାଲରେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲାଇଜ କରାହେଇଛି। ମାଙ୍କର ଚେତା ବର୍ତ୍ତମାନ ପର୍ଯ୍ୟନ୍ତ ନେଇ ଆସିବା। ଛୁଆର ବାପା ପହଞ୍ଚି ସାରିଛନ୍ ଆଉ ଛୁଆର କାକା ବି ବୋଧେ ପହଞ୍ଚିଛନ୍।
ସେ ଛୁଆଟା କେନ ଚୋରି ହେଲା ଆଜ୍ଞା?
ଛୁଆଟା କେନ ଚୋରି ହେଲା ତ ଆମେ ନାଇଁ ଜାନି, କିନ୍ତୁ ଷ୍ଟେସନରେ ସେ ମାଟା ସେ ଛୁଆକେ ଆଉ ଗୋଟେ ମା କୋଳରେ ବସେଇ ଦେଇକରି ମୁଁ ଟିକେ ଆସୁଛନ୍, ପାଣି ଧରିକିରି ଆସୁଛନ୍ ବୋଲିକି ତାର ଆଉ ଗୋଟେ ଛୁଆକେ ଧରିକିରି ସେ ପଲେଇ ଯାଇଥିଲା। ପଲେଇ ଗଲା ପରେ ଯେତେବେଳେ ଛୁଆ କାନ୍ଦଲା, ଯାକେ ସେ ଛୁଆଟା ଦେଇଥିଲା ସେ ମାଟା ତାମାନେ ଟିକେ ଯେତେବେଳେ ବ୍ୟସ୍ତ ହେଇ ପଡ଼ିଲା, ଆମେ ସେତେବେଳେ ପହଞ୍ଚିଲୁ ଆଉ ତାପରେ ଜାଣିଲୁ।
ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, BE news. Saraswati cells Jagannathpur Basantia ପକ୍ଷରୁ ଶାରଦୀୟ ଅଭିନନ୍ଦନ। ଦୁର୍ଗାପୂଜା ଉପଲକ୍ଷେ ଆକର୍ଷଣୀୟ ଅଫର ସହିତ ମାଗଣା ଉପହାର ଯୋଜନା। ଏଠାରେ ଖଟ, ପଲଙ୍କ, ସୋଫା ସେଟ୍, ଟିଭି, ଫ୍ରିଜ୍, ଗୋଦରେଜ ସମସ୍ତ ପ୍ରକାର ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିପାରୁଛି। ସରସ୍ୱତୀ ସେଲ୍ସ ଜଗନ୍ନାଥପୁର ବସନ୍ତିଆ ପକ୍ଷରୁ ଶାରଦୀୟ ଅଭିନନ୍ଦନ। ଦୁର୍ଗାପୂଜା ଉପଲକ୍ଷେ ଆକର୍ଷଣୀୟ ଅଫର ସହିତ ମାଗଣା ଉପହାର ଯୋଜନା। ଏଠାରେ ଖଟ, ପଲଙ୍କ, ସୋଫା ସେଟ୍, ଟିଭି, ଫ୍ରିଜ୍, ଗୋଦରେଜ ସମସ୍ତ ପ୍ରକାର ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିପାରୁଛି।